ହରେ କୃଷ୍ଣ, ରାଧେ ରାଧେ। ଏବେ କିଛି କିଛି ଚଢ଼େଇମାନଙ୍କୁ ଆଣିକି ଆମେ ପିଞ୍ଜରାରେ ରଖିଦେଉଛନ୍ତି ଆମର ଶୋ ପାଇଁ, ଯେ ତାକୁ ଆମେ ପିଞ୍ଜରାରେ ରଖିବା, ଆମ ଘରକୁ ଭଲ ଲାଗିବ। କିନ୍ତୁ ଜାଣିଛନ୍ତି, ଯେତେବେଳେ ରାମାୟଣରେ ସୀତାମାତା କ'ଣ କରିଥିଲେ ନା, ଗୋଟେ ଚଢ଼େଇକୁ ଧରିକି ଆଣିକି ରଖିଦେଇଥିଲେ। ତ ଚଢ଼େଇଟା ମାଆଙ୍କୁ କହିଲା, ମା ମୋତେ ଛାଡ଼ିଦିଅ, ମୁଁ ଗର୍ଭାବସ୍ଥାରେ ଅଛି ଆଉ ମୋ ସ୍ୱାମୀ ମୋତେ ଖୋଜୁଥିବ କି ମୋ ଛୁଆ ହେବ, ଛାଡ଼ିଦିଅ। କିନ୍ତୁ ମା ତାକୁ ଛାଡ଼ି ନଥିଲେ। ସେ କ'ଣ କଲା ନା, ତା ସ୍ୱାମୀ ସଂସାରକୁ ଝୁରି ଝୁରି, ତା ବସାକୁ ଝୁରି ଝୁରି ସେ ପ୍ରାଣତ୍ୟାଗ କରିଦେଇଥିଲା। ତାପରେ ସେ ଚଢ଼େଇର ସ୍ୱାମୀ ଅଭିଶାପ ଦେଇଥିଲେ କି ଯେମିତି ମୋ ସ୍ତ୍ରୀ ଗର୍ଭାବସ୍ଥା ବେଳେ ମାନେ ଏତେ କଷ୍ଟ ପାଇଲା କି ଆମଠୁ ଦୂରେଇ ଗଲା, ସେମିତି ତମେ ବି ସେମିତି ହୁଅ। ତ ସେଥିପାଇଁ ଯେତେବେଳେ ସୀତାମାତା ଆସିଲେ, ଘରକୁ ଫେରିକି ଆସିଲେ ଅଯୋଧ୍ୟା, ଧୋବି ଗୋଟେ ଧୋବା ଯେଉଁ ଧୋବି ଗୋଟେ କହିଲା କି ସୀତାମାତା ଅସତୀ ଇଏ ସେ। ତ ତାପରେ କ'ଣ, ରାମ ସେଇ କଥା ଶୁଣିକି ଶ୍ରୀରାମଚନ୍ଦ୍ର ପ୍ରଭୁ ତାଙ୍କୁ କାଢ଼ି ଦେଇଥିଲେ ଘରୁ। ଦେଖିଲେ ଗୋଟେ ଛୋଟ ଚଢ଼େଇର ବି ଅଭିଶାପ କେତେ ଭୟାନକ। ହରି ବୋଲ, ରାଧେ ରାଧେ।